ପ୍ରକାଶିତ ବାକ୍ୟ 22 ପର୍ବର 15 ପଦ। କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ। ପ୍ରକାଶିତ ବାକ୍ୟ 21 ପର୍ବର 8 ପଦ। କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦର ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ପ୍ରଥମ କରିନ୍ଥୀୟ 6 ପର୍ବ 9 ପଦରୁ 10 ପଦ। ବ୍ୟଭିଚାରୀ, ପ୍ରତିମା ପୂଜକ, ପାରଦାରିକ, ସ୍ତ୍ରୀ ପତାଚାରୀ, ପୁଂ ମୈଥୁନକାରୀ, ଚୋର, ଧନଲୋଭୀ, ମତୁଆଳ, ନିନ୍ଦକ, ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଅନେକ ଭାବନ୍ତି ଯେ କେବଳ ଯୀଶୁଙ୍କୁ ବିଶ୍ୱାସ କରିଦେଲେ ଯଥେଷ୍ଟ ଅଟେ, କିନ୍ତୁ ଏପରି ନୁହେଁ। ବିଶ୍ୱାସ ସହିତ ଏ ସମସ୍ତ ବିଷୟ ମଧ୍ୟ ପାଳନ କରିବାକୁ ପଡ଼ିବ। ତେବେ ପ୍ରକାଶିତ ବାକ୍ୟ 21 ପର୍ବର 8 ପଦରେ ସମସ୍ତ ବିଷୟ ସହିତ ଅବିଶ୍ୱାସୀ ଶବ୍ଦକୁ ମଧ୍ୟ ଯୋଗ କରାଯାଇଛି, ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ। ଯୀଶୁଙ୍କଠାରେ ବିଶ୍ୱାସ ତ କରିବାକୁ ପଡ଼ିବ, ତା ସହିତ ଅନ୍ୟ ସମସ୍ତ ବିଷୟର ମଧ୍ୟ ଆବଶ୍ୟକତା ରହିଅଛି। ଯଦି କେବଳ ବିଶ୍ୱାସ ଯଥେଷ୍ଟ ହୋଇଥାନ୍ତା, ତେବେ ପ୍ରକାଶିତ ବାକ୍ୟ 21 ପର୍ବର 8 ପଦରେ ଲେଖାଯାଇଥାନ୍ତା ଯେ କେବଳ ଅବିଶ୍ୱାସୀମାନେ ନରକକୁ ଯିବେ। କିନ୍ତୁ ଅବିଶ୍ୱାସୀ ସହିତ ଅନ୍ୟ ସମସ୍ତ ବିଷୟ ମଧ୍ୟ ଯୋଗ କରାଯାଇଛି। ବାକ୍ୟରେ ଏହା ମଧ୍ୟ ଲେଖାଯାଇଛି, କର୍ମ ବିନା ବିଶ୍ୱାସ ମୃତ ଅଟେ। ଯାକୁବ 2 ପର୍ବ 14 ପଦରୁ 17 ପଦ ଧ୍ୟାନର ସହିତ ପଢ଼ନ୍ତୁ। ଯୀଶୁ ମଧ୍ୟ କହିଲେ, ଅନନ୍ତ ଜୀବନକୁ ଘେନିଯିବା ରାସ୍ତା ଏତେ ସହଜ ନୁହେଁ, ପଥ ସଂକୀର୍ଣ୍ଣ ଅଟେ। ମାଥିଉ 7 ପର୍ବ 13 ପଦରୁ 14 ପଦ ପଢ଼ନ୍ତୁ। ଯୋହନ 3 ପର୍ବ 16 ପଦରେ ଲେଖା ଅଛି, ବିଶ୍ୱାସ କଲେ ଅନନ୍ତ ଜୀବନ ପାଇବ। କିନ୍ତୁ ଏଠାରେ ଏପରି ଲେଖା ନାହିଁ ଯେ କେବଳ ବିଶ୍ୱାସ କଲେ ଅନନ୍ତ ଜୀବନ ପାଇବ। ଏଠାରେ ଲେଖା ନାହିଁ ଯେ କେବଳ ବିଶ୍ୱାସ ଯଥେଷ୍ଟ ଅଟେ। ତେଣୁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିକାଲି ଅନେକ ଭ୍ରାନ୍ତ ଶିକ୍ଷକ, ପ୍ରଚାରକ ଏହା ପ୍ରଚାର କରନ୍ତି ଯେ ଯାହା ପାପ କରୁଛ କର, କିଛି ଅସୁବିଧା ନାହିଁ, କାରଣ କେବଳ ବିଶ୍ୱାସ ହିଁ ଯଥେଷ୍ଟ। ଏମିତି ଭ୍ରାନ୍ତ ଶିକ୍ଷାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ଜାଣି ଜାଣି ପାପ କରିବାକୁ ଭଲ ପାଆନ୍ତି, ସେମାନେ ଏବ୍ରୀ 10 ପର୍ବ 26 ପଦରୁ 27 ପଦ ପଢ଼ନ୍ତୁ। ସମସ୍ତ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।